Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇଛୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ଆପଣମାନଙ୍କ ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ରେ ଆଜି ରହିଛି କିଛି ନିଯୁକ୍ତି ତଥା ଆଉ କିଛି ଶିକ୍ଷକମାନଙ୍କର ସମସ୍ୟା ଆଉ ତାର ସମାଧାନ ଉପରେ ନେଇ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଅଲ୍କୁ। ତ ଦେଖିନେବା, ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ଧନ୍ଦାମୂଳକ ହାଇସ୍କୁଲ ଶିକ୍ଷକଙ୍କୁ ନିୟମିତ ମାମଲା ଯେଉଁଟାକି ରହିଥିଲା, 2001ରୁ 201 ଶିକ୍ଷକଙ୍କୁ ରେଗୁଲାରର ମାନ୍ୟତା ମିଳିଛି। ଅର୍ଥାତ୍ ଧନ୍ଦାମୂଳକ ହାଇସ୍କୁଲରେ ପୂର୍ଣ୍ଣକାଳୀନ ଯେଉଁଟାକି ରିସୋର୍ସ ଶିକ୍ଷକଙ୍କୁ 2016ରୁ ନୁହେଁ, 2001 ମସିହାରୁ ରେଗୁଲାର ମାନ୍ୟତା ମିଳିବ। ଏନେଇ କୋର୍ଟଙ୍କ ସିଙ୍ଗିଲ୍ ଜଜ୍ ଦେଇଥିବା ରାୟକୁ ଦୁଇ ଜଣିଆ ଖଣ୍ଡପୀଠ କାୟମ ରଖିଛନ୍ତି। ଧନ୍ଦାମୂଳକ ହାଇସ୍କୁଲରେ 2001 ମସିହାରୁ 201 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ରାଜ୍ୟ ସରକାର 2001 ପରିବର୍ତ୍ତେ 2016ରୁ ନିୟମିତ କରାଯିବା ବୋଲି ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ଜଣିକିଆ ବିଚାରପତି ଏହି ଶିକ୍ଷକଙ୍କୁ 2001 ମସିହାର, ଅର୍ଥାତ୍ ସେମାନଙ୍କର ନିଯୁକ୍ତି ଦିନଠାରୁ ନିୟମିତ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତ ନିହାତି ଏଇଟା ଗୋଟେ ଭଲ କଥା। ଆଉ ପୂର୍ବ ଦେଶ ଯେଉଁଠିକି କାୟମ ରହିବ, ସେଟା କହିଲେ ହାଇକୋର୍ଟ। ଦେଖିନେବା ତା ପରବର୍ତ୍ତୀ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଣ୍ଡିଂ ଟପିକ୍, ଯେଉଁଟାକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଗୋଟେ ପ୍ରେସ୍ ନିମନ୍ତ୍ରଣ ଆସିଯାଇଛି, ଯେଉଁଠିକି ସମ୍ପାଦକ, ବାର୍ତ୍ତା ସମ୍ପାଦକ, ଫଟୋ ସାମ୍ବାଦିକ, ସମସ୍ତ ବୈଦ୍ୟୁତିକ ମୁଦ୍ରଣ ଆଉ ଗଣମାଧ୍ୟମ ଭୁବନେଶ୍ୱରକୁ ଦିଆଯାଇଛି। ପ୍ରେସ୍ ମିଟ୍ ହେଇଛି, ଯେଉଁଠିକି ଦେଖିପାରିବେ କ'ଣ ପାଇଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁଟାକି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସ୍ଥାନରେ ହେଇଛି, ଆପଣ ଦେଖିପାରିବେ ଗୋଦାବରୀ ଭବନ, ଭୁବନେଶ୍ୱରଠାରେ। ଆଉ ଆଜିକାର ଡେଟ୍ରେ ଶୁକ୍ରବାର ଅପରାହ୍ନ 4 ଘଟିକାରେ, ଯେଉଁଠିକି ଆପଣମାନେ ଦେଖିବେ ଓଡ଼ିଶାର ଯେତେ ବି ସମସ୍ତ ପ୍ରାଥମିକ ଶିକ୍ଷକ ଯେତେ ବି ବର୍ଗ ଅଛନ୍ତି, ଯାହା ହଉ 8 ପ୍ରକାର, 9 ପ୍ରକାର, 10 ପ୍ରକାର, ଯେତେ ପ୍ରକାର ବି ଅଛନ୍ତି, ସମସ୍ତେ ଗୋଟିଏ ବ୍ୟାନରରେ ମିଳିତ ହୋଇ ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ତାହାର ଏଇଠି ଚୂଡ଼ାନ୍ତ ନିଷ୍ପତ୍ତି ଆଜି ହେଇଥିଲା, ଯେଉଁଠିକି ମିଳିତ ପ୍ରାଥମିକ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯେଉଁଟାକି ରାଜ୍ୟ ସରକାର ଦାବି ପୂରଣ କରିବାରେ ଟାଲଟୁଳ ନୀତି ଅବଲମ୍ବନ କରିଛନ୍ତି। ସେଇଥିପାଇଁ ଆଜିକାଲି ଯେଉଁଟାକି 17 ତାରିଖରେ ଅପରାହ୍ନ 4ଟା ସମୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଯେଉଁଟାକି କୁହାଯାଇଥିଲା, ଆଉ ସେଇଠି ପୁରା ସ୍କୁଲ ବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଛି। ତ ଏଇ ନିହାତି ତାଙ୍କର ପାଇଁ ଏଇ ବିଚାରଟା ସ୍ୱାଗତ ଯୋଗ୍ୟ ଅଟେ। ତାର ଆପଣମାନେ କିଛି ଫଟୋ ଚିତ୍ର ବି ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନରୁ ପ୍ରତ୍ୟେକ ସଭାପତି ମଣ୍ଡଳୀ ତଥା ଆମର ଷ୍ଟିଅରିଂ କମିଟି ଆଉ ପ୍ରତ୍ୟେକ ଜେଟି ସଂଘ, ବିଡି ସଂଘ, ଏକ୍ସ କ୍ୟାଡର ସଂଘ, ତା ସହିତ NPS ସମସ୍ତ ସଂଘ ସମସ୍ତେ ମିଳିତ ହୋଇଛନ୍ତି ଏଇଠି ଆପଣମାନେ ଦେଖିପାରିବେ। ତ ଏଥର ନିହାତି ସରକାରଙ୍କ ନିଦ ଭାଙ୍ଗିଯିବ। ତା ପରବର୍ତ୍ତୀ ଅପଡେଟ୍ ଯେଉଁଟାକି ନିଯୁକ୍ତି ଉପରେ ନେଇ ଦେଖନ୍ତୁ, ଏଇଠି Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ଫ୍ରମ୍ ବୀରେନ୍ଦ୍ର ଯେଉଁଟାକି କୁରକୁରା, OAS, Additional Secretary Government କାହାକୁ ଦିଆଯାଇଛି? ସେକ୍ରେଟାରୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ ଦିଆଯାଇଛି। ଅର୍ଥାତ୍ ଏଇଟା SSB conduct କରିବ। SSB କେଉଁଟା କଣ୍ଡକ୍ଟ କରେ? ଯେଉଁଟାକି ହାୟର ସେକେଣ୍ଡାରୀ, ଅର୍ଥାତ୍ କଲେଜ ଲେବୁଲରେ, ଅର୍ଥାତ୍ ଯେଉଁଟାକି ବର୍ତ୍ତମାନ ହାଇସ୍କୁଲରେ କଲେଜ ଆଡ଼୍ ହେବା ପାଇଁ ଯାଉଛି, +2 ଆଡ଼୍ ହେବା ପାଇଁ ଯାଉଛି, ସେଇଠି ପୋଷ୍ଟ ଏଇଠି ବାହାରିଛି, ଯେଉଁଠିକି ରିକ୍ରୁଟମେଣ୍ଟ ଅଫ୍ ଦେଖିପାରିବେ 2064 teacher of the fully aided high school through State Selection Board regarding ଦିଆଯାଇଛି। ଅର୍ଥାତ୍ ଯେଉଁଠିକି +2 ଆଡ଼୍ ହେଉଛି, ସେଇଠି ବର୍ତ୍ତମାନ ପୋଷ୍ଟ ବାହାରିବ ଅଛି। କେଉଁ ପୋଷ୍ଟ ବାହାରିବ? PGT, post graduate teacher ହେଲା। ଏଇଟା ଆଉ ଲେକ୍ଚରର ନୁହନ୍ତି, ଟିଚର ପୋଷ୍ଟ, ଆଉ ସେଇଟା ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପୋଷ୍ଟଟା ବାହାରିବ। କେତେ ପୋଷ୍ଟ ବାହାରିବ ଆପଣ ଦେଖିପାରିବେ, 2064ଟି PGT post ବାହାରିବ। ଆଉ ସେଥିପାଇଁ ଦେଖନ୍ତୁ ଦିଆଯାଇଛି, ମୁଁ ଦେଖେଇ ଦେଉଛି। In inviting a reference to the subject noted above, I am directed to say that the School and Mass Education Department has obtained kind approval of the Honorable Chief Minister Odisha to entrusted the State Selection Board for recruitment of 2064 number of teacher in 691 number of fully aided school. ଅର୍ଥାତ୍ ଏ 2064ଟି ପୋଷ୍ଟ କେତୋଟି ହାଇସ୍କୁଲରେ ଦିଆଯିବ? 900, ଯେଉଁଟାକି 691ଟି ସ୍କୁଲରେ ଦିଆଯିବ ହେଲା, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ, ଯେଉଁଟାକି ବର୍ତ୍ତମାନ ପାଇଁ କେଉଁଥିରେ ଆର୍ଟ୍ସ, ବର୍ତ୍ତମାନ କେବଳ ଆର୍ଟ୍ସ ସେକ୍ସନ୍ ହିଁ ଖୋଲିବ, ତାପରେ ସାଇନ୍ସ ସେକ୍ସନ୍ ଖୋଲିବ। ତ ଏଇଟା ଦିଆଯାଇଛି। Now School and Mass Education Department has requested to obtain the Consent of the State Selection Board whether it is feasible on the part of the Board of Recruitment 2064 number of teacher for fully aided high school under School and Mass Education Department। ଯେଉଁଠିକି ଆପଣମାନେ ଦେଖିପାରିବେ, ନିହାତି ଏଇଟା SSB ହିଁ କଣ୍ଡକ୍ଟ କରିବ ଆଉ ତାର ଟୋଟାଲ ପ୍ରୋସେସ୍ ସେ ହିଁ ସାରିବ, ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ଏଇଟା ଜଡ଼ିତ। ତ ଏଇ ପ୍ରକାର ଆମେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ନେଇଥିଲୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ନିହାତି ସବସ୍କ୍ରାଇବ୍ କରୁନାହାନ୍ତି ବର୍ତ୍ତମାନ। ତା ସହିତ ଆମେ କହିବୁ, ଭିଡ଼ିଓଟା ଭଲ ଲାଗିଲା ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thank you all, dear friends.